ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ ସୌରଜଗତ ବିଷୟରେ କିଛି ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସୂର୍ଯ୍ୟର ଉପରିଭାଗର ତାପମାତ୍ରା କେତେ? ସୂର୍ଯ୍ୟର ଉପରିଭାଗର ତାପମାତ୍ରା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 6000 ଡିଗ୍ରୀ ସେଲସିୟସ୍। ଦର୍ଶକ ବନ୍ଧୁ, ସୂର୍ଯ୍ୟର ଉପରିଭାଗର ତାପମାତ୍ରା ହେଉଛି 6000 ଡିଗ୍ରୀ ସେଲସିୟସ୍। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେତେ ବର୍ଷରେ ସୌରକଳଙ୍କ ପରିବର୍ତ୍ତନ ହୁଏ? କେତେ ବର୍ଷରେ ସୌରକଳଙ୍କ ପରିବର୍ତ୍ତନ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 10 ବର୍ଷରେ। ଦର୍ଶକ ବନ୍ଧୁ, 10 ବର୍ଷରେ ଥରେ ସୌରକଳଙ୍କ ପରିବର୍ତ୍ତନ ହୁଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁଞ୍ଜୀଭୂତ ତାରାର ଅନ୍ୟ ନାମ କ'ଣ? ପୁଞ୍ଜୀଭୂତ ତାରାର ଅନ୍ୟ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନକ୍ଷତ୍ରପୁଞ୍ଜ। ଦର୍ଶକ ବନ୍ଧୁ, ପୁଞ୍ଜୀଭୂତ ତାରାର ଅନ୍ୟ ନାମ ହେଉଛି ନକ୍ଷତ୍ରପୁଞ୍ଜ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନକ୍ଷତ୍ର ପୁଞ୍ଜିର ସମଷ୍ଟି କ'ଣ? ନକ୍ଷତ୍ର ପୁଞ୍ଜିର ସମଷ୍ଟି କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନିହାରିକା ଓ ଛାୟାପଥ। ଦର୍ଶକ ବନ୍ଧୁ, ନକ୍ଷତ୍ର ପୁଞ୍ଜିର ସମଷ୍ଟି ହେଉଛି ନିହାରିକା ଓ ଛାୟାପଥ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ସୌରଜଗତ କେଉଁ ନିହାରିକା ପରି? ଆମ ସୌରଜଗତ କେଉଁ ନିହାରିକା ପରି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆକାଶଗଙ୍ଗା। ଦର୍ଶକ ବନ୍ଧୁ, ଆମ ସୌରଜଗତ ଆକାଶଗଙ୍ଗା ନିହାରିକା ପରି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ଓଜନ କେତେ? ପୃଥିବୀର ଓଜନ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 5.98 into 10 to the power 24 kilogram। ଦର୍ଶକ ବନ୍ଧୁ, ପୃଥିବୀର ଓଜନ ହେଉଛି 5.98 into 10 to the power 24 kilogram। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଷୁବ ବ୍ୟାସର ଦୈର୍ଘ୍ୟ କେତେ? ବିଷୁବ ବ୍ୟାସର ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 12,756 କିଲୋମିଟର। ଦର୍ଶକ ବନ୍ଧୁ, ବିଷୁବ ବ୍ୟାସର ଦୈର୍ଘ୍ୟ ହେଉଛି 12,756 କିଲୋମିଟର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମେରୁ ବ୍ୟାସର ଦୈର୍ଘ୍ୟ କେତେ? ମେରୁ ବ୍ୟାସର ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 12,714 କିଲୋମିଟର। ଦର୍ଶକ ବନ୍ଧୁ, ମେରୁ ବ୍ୟାସର ଦୈର୍ଘ୍ୟ ହେଉଛି 12,714 କିଲୋମିଟର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ରହର ଗତି ଅଧିକ? କେଉଁ ଗ୍ରହର ଗତି ଅଧିକ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବୁଧ ଗ୍ରହର। ଦର୍ଶକ ବନ୍ଧୁ, ବୁଧ ଗ୍ରହର ଗତି ଅଧିକ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବୁଧ ଗ୍ରହର ଆବର୍ତ୍ତନ ସମୟ କେତେ? ବୁଧ ଗ୍ରହର ଆବର୍ତ୍ତନ ସମୟ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 59 ଘଣ୍ଟା। ଦର୍ଶକ ବନ୍ଧୁ, ବୁଧ ଗ୍ରହର ଆବର୍ତ୍ତନ ସମୟ ହେଉଛି 59 ଘଣ୍ଟା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଲୋଚନା କରିଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ ଆପଣ କେଉଁ ପ୍ରଶ୍ନଟିର ଉତ୍ତର ଜାଣିଥିଲେ ତାହା ମୋତେ କମେଣ୍ଟ କରିବା ସହିତ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।